ଆମର ଯେଉଁ SOP issue କରାହେଇଛି SDA ତରଫରୁ और हमारा डिस्ट्रिक्ट एडमिनिस्ट्रेशन ତରଫରୁ जो ଆମେ SOP decide କରିଛୁ, ସେ ଅନୁସାରେ हमारा 16 to 20th हमारा ପୁରୀ ଟାଉନର ଲୋକମାନେ ଦର୍ଶନର ସୁଯୋଗ ପାଇବେ। ଏଇ ଦର୍ଶନ କରିବା ପାଇଁ ସେମାନଙ୍କୁ ତାଙ୍କର ରେସିଡେନ୍ସ ପ୍ରୁଫ୍ ଦେଖାଇବାର ଅଛି, ଯାହାଥିରେ ଯେଉଁଥିରେ ପ୍ରୁଫ୍ ହେବ କି ସେମାନେ ରେସିଡେଣ୍ଟ ଅଛନ୍ତି ପୁରୀ ମ୍ୟୁନିସିପାଲିଟି ଏରିଆର। ଆମେ ସବୁ ପ୍ରକାରର social distancing, mask, sanitizer enforcement ଏଇସବୁ ବ୍ୟବସ୍ଥା କରିଛୁ और ଆମେ ୱାର୍ଡ଼ ୱାଇଜ୍ ବ୍ୟବସ୍ଥା କରିଛୁ। ଅଲଗା ଅଲଗା ୱାର୍ଡ଼ରେ ଆମେ ଏଇ 5 ଦିନକୁ ଡିଭାଇଡ଼ କରିଦେଇଛୁ 16 to 20କୁ और ତାପରେ ଲୋକମାନେ ତାଙ୍କର ରେସିଡେନ୍ସ ପ୍ରୁଫ୍ और ଯେଉଁ ସେମାନଙ୍କୁ ୱାର୍ଡ଼ ନିର୍ଦ୍ଧାରିତ କରାଯାଇଛି ତାର ପ୍ରୁଫ୍ ଦେଖାଇବେ और ଆମେ ସେଇଟାକୁ ଅପଲୋଡ଼ କରିବୁ ଆମର ସ୍କାନିଂ କରିକି, ତାପରେ ସେମାନେ ଦର୍ଶନ କରିପାରିବେ। 23rd ଅନୱାର୍ଡ଼ସ୍ ଆମର ସମସ୍ତଙ୍କର ପାଇଁ ଦର୍ଶନର ସୁଯୋଗ ରହୁଛି। ସେମାନଙ୍କର ପାଇଁ RT-PCR 96 hours before କିମ୍ବା ଆମର ଡବଲ୍ ଡୋଜ୍ ଇମ୍ୟୁନାଇଜେସନ୍ ଆମେ କମ୍ପଲସରି ରିକ୍ୱାରମେଣ୍ଟ ରଖିଛୁ और ସେଟାକୁ ଆମେ ଚେକ୍ କରିକି ମାସ୍କ, ସାନିଟାଇଜେସନ୍, ସୋସିଆଲ ଡିଷ୍ଟାନ୍ସିଂ ଏଇସବୁ ଜିନିଷ ଇନସିଓର କରିକି ଆମେ ତାଙ୍କର ଦର୍ଶନ କରିବୁ। ଆମେ ଜୁତା ଷ୍ଟାଣ୍ଡ ସାମ୍ନାରେ 8ଟା କିଅସ୍କ ରେଡ଼ି କରିଛୁ, ଯେଉଁଥିରେ କି ତାଙ୍କର ଅଲଗା ଅଲଗା ଡକ୍ୟୁମେଣ୍ଟ ସ୍କାନ୍ କରିକି ଅପଲୋଡ଼ କରାଯିବ। ତାପରେ ଗୋଟେ ଟେନ୍ସାଇଲ୍ ଫ୍ୟାବ୍ରିକ୍ ଷ୍ଟ୍ରକ୍ଚର କରାହେଇଛି, ଯେଉଁଥିରେ କି ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗରେ ସିଂହଦ୍ୱାର ପର୍ଯ୍ୟନ୍ତ ଆସିବେ। ତାଙ୍କର ପାଇଁ ହ୍ୟାଣ୍ଡ ସାନିଟାଇଜିଂ ଷ୍ଟେସନ, ତାଙ୍କର ପାଇଁ ଥର୍ମାଲ ସ୍କାନିଂ ବ୍ୟବସ୍ଥା, ତାଙ୍କର ପାଇଁ ଚେକିଂ ତାଙ୍କର ଡକ୍ୟୁମେଣ୍ଟ और ଏଇସବୁ ଜିନିଷ ବି ବ୍ୟବସ୍ଥା କରାହେଇଛି। ତାପରେ ସେମାନେ ସିଂହଦ୍ୱାର ଦେଇ କରିକି ଭିତରକୁ ଯିବେ और ନର୍ଥ ଗେଟ୍ରୁ ବାହାରିବେ। ବିଲକୁଲ ଆମର ଯେହେତୁ କୋଭିଡ ସମୟ ବର୍ତ୍ତମାନ ବି ଚାଲିଛି और ସିଚୁଏସନ୍ ବର୍ତ୍ତମାନ ବି ସିଗ୍ନିଫିକାଣ୍ଟଲି ସିରିୟସ୍ ରହୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ପୁରୀ ଟାଉନ୍ ଲୋକଙ୍କର ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି ସେଇଟାକୁ ଭଲ ଭାବରେ ସେମାନେ ମାନିବେ और ପୁରୀ ଟାଉନ୍ ଏରିଆ ଲୋକ ହିଁ 16ରୁ 20 ଭିତରେ ତାଙ୍କର ID proof ଦେଖାଇ କରିକି ଦର୍ଶନ କରନ୍ତୁ। ତାପରେ 23rd ଅନୱାର୍ଡ଼ ଷ୍ଟାଗର୍ଡ ମ୍ୟାନରରେ ଯେହେତୁ ମନ୍ଦିର ଆମର 5 ଦିନ ଖୋଲା ରହିବ, ସମସ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ।